ତିନି ରାଜନୈତିକ ଦଳ ବର୍ତ୍ତମାନ ଏ ଦାବି କରିବା ଆରମ୍ଭ କଲେଣି ଯେ ଆମେ ଜିତିବୁ ଏବଂ ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି ଜାହିର କରୁଛନ୍ତି ପ୍ରମିଳା ମଲ୍ଲିକ। କିଛି ସମୟ ପୂର୍ବରୁ ଆମ ସହଯୋଗୀ ଜ୍ୟୋତି ପ୍ରକାଶକୁ ଏକ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇ ପ୍ରମିଳା ମଲ୍ଲିକ କହୁଛନ୍ତି ଯେ ଆମର ଭୋଟ ବ୍ୟବଧାନ 10,000 ହେବ, ଅର୍ଥାତ୍ 10,000 ଭୋଟରେ ବିଜୁ ଜନତା ଦଳ ଜିତିବ। ଏପଟେ ଭାରତୀୟ ଜନତା ପାର୍ଟିର ପ୍ରମୁଖ ଚେହେରା ସୁଜିତ କୁମାରଙ୍କ ଠାରୁ ଆରମ୍ଭ କରି ଅନେକ ରାଜନେତା ମଧ୍ୟ ଏକଥା କହିସାରିଲେଣି ଯେ ଆମେ ପାଖାପାଖି 30ରୁ 40 ହଜାର ଭୋଟରେ ଜିତିବୁ ଏବଂ କଂଗ୍ରେସ ମଧ୍ୟ କହୁଛି ଭୋଟରେ ଆମକୁ ମଧ୍ୟ କମଜୋର ଭାବନି, ଆମେ ମଧ୍ୟ ଏହି ନିର୍ବାଚନର ପ୍ରମୁଖ ଏବଂ ବଡ଼ ଦାବିଦାର ବିଜୟ ପାଇଁ, ତେଣୁ ଆମର ଭୋଟ ବ୍ୟବଧାନ ମଧ୍ୟ ଅଧିକ ରହିବ। ତେଣୁ ତିନି ପ୍ରମୁଖ ଦଳ ଦାବି କରିବା କିଛି ଅସ୍ୱାଭାବିକ ବି ନୁହେଁ, କାରଣ ନିର୍ବାଚନ ପରେ ପରେ ସମସ୍ତେ ଏହି ପ୍ରମୁଖ ଦଳ ସବୁ ଦାବି କରିଥାନ୍ତି ଏବଂ ପରବର୍ତ୍ତୀ ସମୟରେ ଅନେକ ସମୟରେ ସେଇ ନେତାମାନେ ଯେଉଁମାନେ ଦାବି କରନ୍ତି, ଯଦି ରେଜଲ୍ଟ ବା ଫଳାଫଳ ତାଙ୍କ ସପକ୍ଷରେ ଯାଏ ନାହିଁ, ତାପରେ ଆଉ ସେମାନଙ୍କର ଦେଖା ମିଳେ ନାହିଁ ଯେଉଁଦିନ ଫଳାଫଳ ଘୋଷଣା ହେବାର। ଇଏ ଦୀର୍ଘଦିନର ଅନୁଭୂତି ଏବଂ ଅଭିଜ୍ଞତା ଆମର କହୁଛି। କିନ୍ତୁ ଏଥରକ ଉପନିର୍ବାଚନ ଯଦି ଦେଖାଯାଏ, ନୂଆପଡ଼ା ଉପନିର୍ବାଚନ, ଖାସ କରି ଏ ଉପନିର୍ବାଚନଟି ଅନେକ ଦୃଷ୍ଟିରୁ ଗୁରୁତ୍ୱ ବହନ କରୁଛି। ଭାରତୀୟ ଜନତା ପାର୍ଟି ମୋହନ ଏବଂ ମନମୋହନ ସାମଲ, ମୋହନ ମାଝୀ ଏବଂ ମନମୋହନ ସାମଲଙ୍କ ପାଇଁ ଇଏ ଗୋଟେ ଅଗ୍ନି ପରୀକ୍ଷା କହିଲେ ଭୁଲ ହେବ ନାହିଁ ଏବଂ ବିଜୁ ଜନତା ଦଳ ପାଇଁ ଯେହେତୁ ନବୀନ ପଟ୍ଟନାୟକ ଏଇ ନିର୍ବାଚନକୁ ଖୁବ୍ ଗମ୍ଭୀରତାର ସହିତ ନେଇଛନ୍ତି, ଦୁଇ ଦୁଇ ଥର ପ୍ରଚାର କରିବା ଅପେକ୍ଷାକୃତ ବହୁତ ଚିତ୍ର ଏମିତି ଆମେ ଦେଖିନୁ ଉପନିର୍ବାଚନରେ। ବିଜେପୁରରେ ଯେତେବେଳେ ନିର୍ବାଚନ ଥିଲା, ଉପନିର୍ବାଚନ ଥିଲା, ସେତେବେଳେ ନବୀନ ପଟ୍ଟନାୟକ ରାତି ରହଣି କରିଥିଲେ ନୂଆପଡ଼ା ବିଜେପୁରରେ। କିନ୍ତୁ ନୂଆପଡ଼ାରେ ଯଦି ଚିତ୍ର ଦେଖିବା, ତାହେଲେ ନୂଆପଡ଼ାରେ ନବୀନ ପଟ୍ଟନାୟକ ଦୁଇଥର ଯାଇକି ପ୍ରଚାର କରୁଛନ୍ତି ଏବଂ ମୋହନ ମାଝୀ ମଧ୍ୟ ଦୁଇଥରରୁ ଅଧିକ ଥର ଯାଇ ସେଠି ପ୍ରଚାର କରିବା, ଇଏ ହିଁ ଦର୍ଶାଉଛି ଯେ ଜିତିବାର ଜିଦ୍ କେତେ ଆଉ ହାରିବାର ଭୟ କେତେ। ଏମିତି ଯଦି ଦେଖାଯାଏ, କର୍ମଭୂମି କଂଗ୍ରେସର ପିସିସି ସଭାପତିଙ୍କର ହେଉଛି ନୂଆପଡ଼ା, ଅର୍ଥାତ୍ କଳାହାଣ୍ଡି ଲୋକସଭା ଉପନିର୍ବାଚନର ଇଏ ଏକ ସ୍ଥାନ ନୂଆପଡ଼ା, ଯେଉଁଠି ଭକ୍ତ ଦାସଙ୍କର ଗୋଟେ ବଡ଼ ଦବଦବା, ପ୍ରତିଷ୍ଠା, ପରିଚୟ ରହିଛି, ପତିଆରା ବି ରହିଛି। ସେଇଥିପାଇଁ ସେ ପ୍ରଥମରୁ ହିଁ ଏହି ଉପନିର୍ବାଚନକୁ ଖୁବ୍ ଗମ୍ଭୀରତାର ସହିତ ନେଇଥିଲେ। କଂଗ୍ରେସ ପାଇଁ ଇଏ ଯେତିକି ବଡ଼ ଆହ୍ୱାନ ନଥିଲା, ଭକ୍ତ ଦାସଙ୍କ ପାଇଁ ସେତିକି ଏସିଡ୍ ଟେଷ୍ଟ ବା ଅଗ୍ନି ପରୀକ୍ଷା, କାରଣ ଭକ୍ତ ଦାସଙ୍କୁ ନିଜ ଲୋକପ୍ରିୟତାର ଏଠି ପ୍ରମାଣ ଦେଖାଇବାକୁ ପଡ଼ିବ ନିଜ ଜିଲ୍ଲାରେ, ଅର୍ଥାତ୍ ନୂଆପଡ଼ା ଭଳି ଜିଲ୍ଲାରେ ତାଙ୍କର ମଧ୍ୟ ଦବଦବା କଳାହାଣ୍ଡି ନୂଆପଡ଼ା ଲାଗିଛି। ଏବଂ ସେଇଥିପାଇଁ ଭାରତୀୟ ଜନତା ପାର୍ଟି କେବଳ ନିଜ ନେତା ବା ନିଜ ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା କରିନି, ଛତିଶଗଡ଼ରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଆସିଲେ, ଛତିଶଗଡ଼ରୁ ମଧ୍ୟ ନେତା ଆସିକି ଡେରା ପକାଇଲେ। ତେଣୁ ଏଇ ଦୃଷ୍ଟିକୋଣରୁ ଏଇ ନିର୍ବାଚନ ଆଗାମୀ ଦିନ ପାଇଁ ବହୁତ ସଂକେତ ବି ଦେବ ଏବଂ କ'ଣ ସବୁ ସଂକେତ ଦେବ ସେ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ରାଜନୀତି ସମୀକ୍ଷକ ଏବଂ ଆମ ସହିତ ସ୍ତମ୍ଭକାର ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ସେ ବାବଦରେ ଉତ୍ତର ରଖିବେ ଏବଂ ତିନି ଦଳ କାହିଁକି ଏତେ ବଡ଼ ବଡ଼ ଦାବି କରୁଛନ୍ତି ଯେ ଆମର ଭୋଟ ବ୍ୟବଧାନ ଏତେ ଏତେ ରହିବ। କିନ୍ତୁ ଏ କଥାକୁ ଆମେ ପୁଣି ଥରେ କହି ରଖିବାକୁ ଚାହିଁବୁ ଯେ ନୂଆପଡ଼ା ଉପନିର୍ବାଚନ ଏଥର ବଡ଼ ରୋଚକ ଲଢ଼େଇ ଦେଖିବ, କାରଣ ଭୋଟିଂ ପରସେଣ୍ଟେଜକୁ ଆପଣ ଦେଖନ୍ତୁ, ପାଖାପାଖି 81.9% ଭୋଟ, ସବୁ ବମ୍ପର ଭୋଟିଂ ହେଇଛି। ଅର୍ଥାତ୍ ମହିଳା ଭୋଟରଙ୍କ ସଂଖ୍ୟା ଆମେ ଦେଖୁଥିଲୁ ଲମ୍ବା ଲାଇନ୍ରେ, ସକାଳୁ ଯେତେବେଳେ 7ଟା ବେଳୁ ଆମେ ଚିତ୍ର ଦେଖାଉଥିଲୁ, ଲମ୍ବା ଲାଇନ୍ରେ ଭୋଟର ଛିଡ଼ା ହେଇଥିଲେ। ୟୁଥ୍ ଭୋଟର୍ସ ପାଖାପାଖି ସେମାନଙ୍କ ସଂଖ୍ୟା, ଯାହା ମୋ ପାଖେ ତଥ୍ୟ ଅଛି, 45,000ରୁ ଅଧିକ। ତେଣୁ 45,000 ଭୋଟର ଯଦି ଏଥର ଭୋଟ ଦେଇଥିବେ, ତାହେଲେ ଏଇ ଉପନିର୍ବାଚନ କେତେ ରୋଚକ ହେବ, କେତେ ରୋମାଞ୍ଚକର ଲଢ଼େଇ ହେବ ଏଥର, ସେ ହିଁ ଦର୍ଶାଇବ 14 ତାରିଖ ଦିନ ଫଳାଫଳ। ଏବଂ ଏ ବାବଦରେ ଯାହା ଆମେ କହୁଛୁ ଯେ ସଂଖ୍ୟା ଗଣିତ ବଦଳିପାରେ, ନୂଆ ନୂଆ ସମୀକରଣ ବି ସୃଷ୍ଟି ହୋଇପାରେ। ଯଦି ବିଜୁ ଜନତା ଦଳ ଜିତୁଛି, ତାହେଲେ ଅଚାନକ ଭାବରେ ଏଭଳି ଏକ ନୂଆ ସମୀକରଣ ବା ସଂକେତ ମିଳିଯିବ। କଂଗ୍ରେସ ଯଦି ଜିତୁଛି, ତାହେଲେ କଂଗ୍ରେସର ବଡ଼ ରିଭାଇଭାଲ ବି ହେବ। ଆଉ ଭାରତୀୟ ଜନତା ପାର୍ଟି ଯଦି ଜିତୁଛି, ତାହେଲେ ମନମୋହନ ସାମଲ ଏବଂ ମୋହନ ମାଝୀଙ୍କ କରିସ୍ମା ଏ ରାଜ୍ୟରେ ଅତୁଟ ଅଛି, ସେଭଳି ଏକ ସଂକେତ ମଧ୍ୟ ଆସିବ। ତ ମୋଟାମୋଟି ଭାବରେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆମ ସହିତ ଉପସ୍ଥିତ ରହୁଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ଭାରତୀୟ ଜନତା ପାର୍ଟିରୁ ସଞ୍ଜୟ ରଥ, ବିଜେପି ନେତା, ଦଳର ମୁଖପାତ୍ର ଉପସ୍ଥିତ ରହୁଛନ୍ତି। ପ୍ରଦୀପ ମାଝୀ, ବିଜୁ ଜନତା ଦଳର ନେତା, ଯିଏକି ନୂଆପଡ଼ାରେ ଦୀର୍ଘଦିନ ଧରି ରହିଥିଲେ ମଧ୍ୟ, ଅମିୟ ପାଣ୍ଡବ, କଂଗ୍ରେସ ମୁଖପାତ୍ର, ଜାନକୀଶ ବଡ଼ପଣ୍ଡା ସ୍ତମ୍ଭକାର ଏବଂ ଜୟ ଢୋଲକିଆ, ଶ୍ରେୟାଙ୍ଗରୀ ଛୁରିଆ, ଘାସିରାମ ମାଝୀ, ଏମାନଙ୍କୁ ମଧ୍ୟ ଆମେ ଫୋନ୍ ଲାଇନ୍ରେ ସେମାନଙ୍କର ପ୍ରତିକ୍ରିୟା ନେବୁ ଏବଂ ନିରୋଜ କୁମାର, ଜେଡିୟୁ ସ୍ପୋକ୍ସ ପର୍ସନ, ଆମ ସହିତ ମଧ୍ୟ ଫୋନ୍ ଲାଇନ୍ରେ ପରବର୍ତ୍ତୀ ସମୟରେ ଉପସ୍ଥିତ ରହିବେ। ବିହାରରେ କ'ଣ ହେବାକୁ ଯାଉଛି ସେ ସମ୍ପର୍କରେ ତାଙ୍କ ସହିତ ଟିକେ ସଂକ୍ଷେପରେ ଆମେ ଆଲୋଚନା କରିବୁ। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି ଏବଂ ମୁଁ ଅନୁରୋଧ କରୁଛି ସନ୍ଧ୍ୟା ମ୍ୟାଡ଼ାମକୁ ଯେ ଯଦି ସମ୍ଭବପର ହେଉଛି, ତାହେଲେ ପ୍ରମିଳା ମଲ୍ଲିକ ଯେଉଁ ପ୍ରତିକ୍ରିୟାଟି ଦେଇଛନ୍ତି, ସେ ପ୍ରତିକ୍ରିୟାଟିକୁ ଯେକୌଣସି ସମୟରେ ଆମେ ଟିଭି ସ୍କ୍ରିନ୍କୁ ଆଣିପାରିବା। ଓକେ, ସନ୍ଧ୍ୟା ମ୍ୟାଡ଼ାମଙ୍କ ପ୍ରତିଶ୍ରୁତି ଯେ ଆସିଲେ ନିଶ୍ଚିତ ଭାବରେ ମୁଁ ପ୍ଲେ କରିବି। ବହୁତ ବହୁତ ଧନ୍ୟବାଦ। ସଞ୍ଜୟ ଭାଇ, ଏ ନିର୍ବାଚନ ବହୁତ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ପାଇଁ। ଆପଣ ଜି ଜାନ୍ ବି ଲଗେଇଛନ୍ତି, ଖାଲି ନିଜ ନେତାଙ୍କ ଉପରେ ଭରସା କରିନାହାନ୍ତି। ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ମଧ୍ୟ ଆପଣ ମୁଖ୍ୟମନ୍ତ୍ରୀ ଆସିଥିଲେ, ଅନ୍ୟାନ୍ୟ ନେତାମାନେ ମଧ୍ୟ ଆସିଥିଲେ, ବିଧାୟକ ମନ୍ତ୍ରୀମାନେ ମଧ୍ୟ ଆସିକି ପ୍ରଚାର କରିଥିଲେ। ଏତେ ନିର୍ବାଚନକୁ ନେଇକରି ଆପଣଙ୍କ ଭିତରେ ଜିତିବାର ଜିଦ୍ ବହୁତ ଥିଲା ନା କୋଉଠି ନା କୋଉଠି ଟିକେ ହାରିବାର ଭୟ ବି ଥିଲା?
ନାଇଁ, ଆପଣ ଯଦି ସାମଗ୍ରିକ ଭାବରେ ଦେଖିବେ, ଯେ ଭାରତୀୟ ଜନତା ପାର୍ଟି ସର୍ବଭାରତୀୟ ସ୍ତରରେ, କେବଳ ରାଜ୍ୟରେ ନୁହେଁ, ଏବଂ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଠାରୁ ଆରମ୍ଭ କରି ମଣ୍ଡଳ ସଭାପତି ଠାରୁ ଆରମ୍ଭ କରି ରାଜ୍ୟ ସଭାପତି ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସବୁବେଳେ ଭାରତୀୟ ଜନତା ପାର୍ଟି ନିର୍ବାଚନକୁ ସବୁବେଳେ ସିରିୟସଲି ନେଇଛି ଏବଂ ନିର୍ବାଚନକୁ ନିର୍ବାଚନ ଭଳିଆ ଲଢ଼ିଛି। ଆପଣ ଏଭଳି ଏକ ନିର୍ବାଚନ ପାଇବେନି ଯେଉଁଥିରେ ଭାରତୀୟ ଜନତା ପାର୍ଟି ନିର୍ବାଚନକୁ ଅତ୍ୟନ୍ତ ହାଲକା ଭାବରେ ଗ୍ରହଣ କରିଛି ବା କେତେବେଳେ କେମିତି ପଲିଟିକାଲ ଟୁରିଷ୍ଟ ଭଳିଆ ଗ୍ରହଣ କରିଛି। ତେଣୁ ଆମେ ରାଜନୈତିକ ଭାବରେ ଲୋକଙ୍କ ସହିତ 24x7 ଥାଉ ଏବଂ ନିର୍ବାଚନକୁ ମଧ୍ୟ ନିର୍ବାଚନ ଭାବେ ଲଢ଼ୁ। ତେଣୁ ସେ ପ୍ରକ୍ରିୟାର ଏକ ଅଂଶ ବିଶେଷ, ଗୋଟେ ଚିରାଚରିତ ପ୍ରଥା ଯେଉଁ ଚାଲିଛି, ସେଇ ପ୍ରକ୍ରିୟାର ଅଂଶ ବିଶେଷରେ ମଧ୍ୟ ନୂଆପଡ଼ାର ଯେଉଁ ଉପନିର୍ବାଚନକୁ ଭାରତୀୟ ଜନତା ପାର୍ଟି ଯେଉଁ ଭାବରେ ଲଢ଼ିବା କଥା।
ଇଏ 81.9% ଭୋଟିଂ କ'ଣ ସୂଚଉଛି? ଆଣ୍ଟି ଇନକମ୍ବେନ୍ସି ନା ପ୍ରୋ ଇନକମ୍ବେନ୍ସି କୁ ଇଏ ସୁହାଇବ?
ମୁଁ ଆପଣଙ୍କୁ ଯେଉଁ କଥା ଆପଣ କହିଲେ, ବିଗତ ନିର୍ବାଚନରେ 74% ନୂଆପଡ଼ାରେ ହେଇଥିଲା ଏବଂ ଆଜି ପ୍ରଥମେ ଆପଣଙ୍କର କୌଣସି ଆଲୋଚନା ପୂର୍ବରୁ ନୂଆପଡ଼ାର ସଚେତନ ଜନସାଧାରଣଙ୍କୁ, ସଚେତନ ଭୋଟରଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ଧନ୍ୟବାଦ ଜ୍ଞାପନ କରିବୁ। କାଲି ଆମର ଯଶସ୍ୱୀ ସଭାପତି ମନମୋହନ ସାମଲଜୀ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଯେ ସେମାନେ ବହୁତ ସଂଖ୍ୟାରେ ଆସିକରି ମତଦାନ କରିଛନ୍ତି। ଇଏ ହେଉଛି ଗଣତନ୍ତ୍ରର ବିଜୟ ଏବଂ ଇଏ ହେଉଛି ନୂଆପଡ଼ାର ବିଜୟ।
କିନ୍ତୁ ଆପଣଙ୍କୁ ତ ଇଏ ଡରଉଥିବ ନା ଯେ 81.9% ଭୋଟିଂ ମାନେ ଗୋଟେ ଟ୍ରେଣ୍ଡ ଥାଏ ଯେ ଆଣ୍ଟି ଇନକମ୍ବେନ୍ସି କୁ ଏହା ସାଧାରଣତଃ ମାନେ ସୁହାଇଥାଏ।
ଦେଖନ୍ତୁ, ଆମର ସମସ୍ତ ନେତୃବୃନ୍ଦ କହିଛନ୍ତି ଏବଂ ଆମେ ବି ବାରମ୍ବାର କହିଛୁ ଏବଂ ଆଜି ମଧ୍ୟ ଆମେ ତାକୁ ପୁନଃ ରିପିଟ୍ କରୁଛୁ, ପୁଣି ଥରେ ଦୋହରଉଛୁ ଯେ ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆ ନୂଆପଡ଼ା ଉପନିର୍ବାଚନରେ ଏକ ବିଶାଳ ଏବଂ ବିପୁଳ ବିଜୟ ଆଡ଼କୁ ଗତି କରୁଛି।
ପ୍ରମିଳା ମଲ୍ଲିକ କହିସାରିଲେଣି 10,000।
ନାଇଁ, କିଏ କ'ଣ କହିଲା ଆମେ ସେଥିରେ ମନ୍ତବ୍ୟ ଦବୁନି।
ନାଇଁ, ଆପଣ କ'ଣ କୁହନ୍ତୁ ନା।
ନାଇଁ, ମୁଁ କହୁଛି।
ତାଙ୍କର confidence ଅଛି, ସେ କହିଲେ।
ମୁଁ ଆପଣଙ୍କୁ କହିଲି ବିଶାଳ ଏବଂ ବିପୁଳ ବିଜୟ ଏବଂ ରେକର୍ଡ ସଂଖ୍ୟକ ମାର୍ଜିନରେ ଜିତିବାକୁ ଯାଉଛନ୍ତି।
ଓକେ, ପ୍ରଦୀପ ମାଝୀ, ଆପଣଙ୍କର 10,000 ନା ଆଉ ଅଧିକ? ମୁଁ ଲେଖିକି ରଖିବି ଆସନ୍ତା 14 ତାରିଖ ପାଇଁ।
ଆମେ ତ ପ୍ରଥମରୁ କହି ଆସିଛୁ ଯେ ବିଜୁ ଜନତା ଦଳ ପ୍ରଥମ ଦିନରୁ ହିଁ ଜିତିକି ଅଛି। ଯଦି ଆମେ ଜିତିକି ନଥାନ୍ତୁ, ତାହେଲେ ଭାରତୀୟ ଜନତା ପାର୍ଟି, ଯିଏକି ବିଚାରଧାରା, ଶୃଙ୍ଖଳା, କାର୍ଯ୍ୟକର୍ତ୍ତାଙ୍କର ପାର୍ଟି, ଅନ୍ୟ ଦଳରୁ କେବେ କ୍ୟାଣ୍ଡିଡେଟ୍ ନେଇନଥାନ୍ତା। ଯେତେବେଳେ କି ସେଠାରେ ଚାରି ଚାରି ଜଣ ଷ୍ଟଲୱାର୍ଟ ଲିଡର ଅଛନ୍ତି, Basanta Panda, former president of BJP, Abhinandan ତାଙ୍କ ପୁତ୍ର ଗତଥର ଯିଏକି କ୍ୟାଣ୍ଡିଡେଟ୍ ହେଇଥିଲେ, ଯଦୁମଣି ପାଣିଗ୍ରାହୀ, ବସନ୍ତ ପାଢ଼ୀ, ଭଲ କ୍ୟାଣ୍ଡିଡେଟ୍ ଅଛନ୍ତି।
ଇଏ ଓଡ଼ିଶା ରାଜନୀତିରେ ପ୍ରଥମ ଥର ଆପଣ ଦେଖୁଛନ୍ତି ୟା ପୂର୍ବରୁ ବିଜେପୁରରେ ଆପଣ ନେଇଥିଲେ?
ପ୍ରଥମ ଥର ନୁହଁ, ପ୍ରଥମ ଥର ନୁହଁ। ମୁଁ କହିବାକୁ ଚାହୁଁଛି ଯେ ଯୋଉ ଭାରତୀୟ ଜନତା ପାର୍ଟି ବିଚାରଧାରାର ପାର୍ଟି କହୁଛି, ବିଚାରଧାରା କୁଆଡ଼େ ଗଲା? ଶୃଙ୍ଖଳା କୁଆଡ଼େ ଗଲା? କୋମନା ବ୍ଲକରେ ଆମେ ବସିଛୁ, ଫାୟାରିଂ ହେଉଛି, ଦିଟା ଗୁଳି ଫାୟାରିଂ ହେଲା ଆମର। ଆମେ 9 ତାରିଖ ସକାଳୁ ଆମେ ଏଜେଣ୍ଟମାନଙ୍କ ମିଟିଂ ନେଉଛୁ, ଆମ ସଭାପତିଙ୍କ ଘରେ ରେଡ୍ ହେଉଛି। ମୁଁ ଯେଉଁ ହୋଟେଲ ରହୁଥିଲି, ମଙ୍ଗଳମୂର୍ତ୍ତି ହୋଟେଲ, ଯେଉଁଟାକି ଆମେ ସମସ୍ତେ ରହୁଥିଲୁ ବିଜୁ ଜନତା ଦଳ ନେତାମାନେ, ଯାହାକି 40 କିଲୋମିଟର ଦୂରରେ, ସେ ହୋଟେଲକୁ ରେଡ୍ କରାଯାଉଛି। କାହିଁକି ବିଜେପିର କୌଣସି ହୋଟେଲ ରେଡ୍ ହେବନି? କାହିଁକି ଗୋଟେ IT raid ହେବନି? କୋଉଠି ଇଡି ରେଡ୍ ହେବନି? କଂଗ୍ରେସ ଅଫିସରେ ରେଡ୍ ହେଉଛି। କ'ଣ ଖାଲି ମାନେ ଆମେ ଚୋର, ଆମେ ଦୋଷୀ, ଭାରତୀୟ ଜନତା ପାର୍ଟିର ସମସ୍ତେ ମାନେ ଗଙ୍ଗାରେ ବୁଡ଼ ଲଗେଇକି ଆସିଛନ୍ତି? ଇଏ କି ପ୍ରକାର ପଲିଟିକ୍ସ? ମାନେ ଭାରତୀୟ ଜନତା ପାର୍ଟି କୌଣସି ପ୍ରକାର କଳା କାରନାମା କରୁନି ଏ ନିର୍ବାଚନରେ, ବିଜେଡି ଏବଂ କଂଗ୍ରେସ ହିଁ କରିଛି। ତ ଭୟଭୀତ କ୍ୟାଣ୍ଡିଡେଟ୍ ନେଲ, ଆମ ଫ୍ରଣ୍ଟଲାଇନ୍ ଲିଡରମାନଙ୍କୁ ନେଲ, ଇଡି ପଶାଇଲ, IT ପଶାଇଲ, ନିରୀହ ଲୋକମାନଙ୍କୁ ଟର୍ଚର କରାଯାଇଛି, ଫାୟାରିଂ କରୁଛନ୍ତି। ଏଇ ଇଲେକ୍ସନରେ ମୁଁ ଆଶ୍ଚର୍ଯ୍ୟ ଯେ କାହିଁକି ମିଡ଼ିଆର ବନ୍ଧୁମାନେ ଏକ ହାଇଲାଇଟ୍ କରୁନାହାନ୍ତି ସେ ପିଏସ୍ଓକୁ ସସ୍ପେଣ୍ଡ କରାଗଲା ପରବର୍ତ୍ତୀ ସମୟରେ। ଗୁଳି ଚଲାଇବାର ମାନେ ଏତେ ଶାନ୍ତି ଶୃଙ୍ଖଳା ଅଞ୍ଚଳ ନୂଆପଡ଼ା ଅଞ୍ଚଳ।
ତାମାନେ ଆପଣ କହୁଛନ୍ତି ସବୁ ବଳ କଳବଳ ସବୁ ପ୍ରୟୋଗ କରାଗଲା ଯାହା ଆପଣ ବିଗତ ଦିନରେ ବି କରୁଥିଲେ ପ୍ରୟୋଗ।
Obviously. ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ଯୋଉ ନାରା ଦିଏ, ଆମେ ସବୁଠାରୁ ଶୃଙ୍ଖଳିତ ବିଚାରଧାରା, ଆମେ ଆମର କାର୍ଯ୍ୟକର୍ତ୍ତା ଆମର ସବୁ
ବିଚାରଧାରାଟା ପରିସ୍ଥିତିର ଆବଶ୍ୟକତା ଅନୁସାରେ ବଦଳିଯାଏ।
ତା ବୋଲି ଗୁଳି ଫାୟାରିଂ କରିବେ ନୂଆପଡ଼ାରେ?
ମୁଁ ବିଚାରଧାରାର କଥା କହିଲି।
ଆମ ଗରିବ ଆଦିବାସୀ ଦଳିତ ଲୋକ ସେଠି ରହୁଛନ୍ତି, ନିରୀହ ଲୋକ ରହୁଛନ୍ତି। ଗୋଟିଏ କେସ୍ ବି ଆସିପାରିଲା ଆପଣଙ୍କର ସେଇଠି, ମାନେ ବିଶୃଙ୍ଖଳା କେସ୍?
ଓକେ, ଆପଣ ମୋତେ କୁହନ୍ତୁ ତ କେତେ ଭୋଟ ବ୍ୟବଧାନରେ ଆପଣ ଜିତିବେ? ପ୍ରମିଳା ମଲ୍ଲିକ କହୁଛନ୍ତି ଆମେ 10,000।
10 to 20,000।
20,000 ଆପଣଙ୍କର?
10,000ରୁ 20,000 ଭିତରେ ଆମେ ଜିତିବୁ।
ମାନେ ଆପଣ ଏତେ ଇଏ ବୃଥା ଆସ୍ଫାଳନ ହବନି ତ?
ବିଲକୁଲ ବିଲକୁଲ, ଆମର ଗ୍ରାଉଣ୍ଡ ୱାର୍କ ସେପରି ଭାବରେ ହେଇଛି। ଆମକୁ ଅନ୍ଧାର ଭିତରେ ପେଲି ଦିଆଗଲା, ବିଜେପି ଆମକୁ ଅନ୍ଧାରରେ ପେଲି ଦେବାକୁ ଚେଷ୍ଟା କଲା, କିନ୍ତୁ ଆମେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଲୁ, ଲୋକଙ୍କ ନିକଟରେ ପହଞ୍ଚିଲୁ, ଲୋକଙ୍କର 100% ପଜିଟିଭ ରେସ୍ପନ୍ସ ଥିଲା। ଆମ ସଭା ସମିତି, ଆମର କ୍ୟାମ୍ପେନିଂ, ଲୋକ ସ୍ୱତଃପ୍ରବୃତ୍ତ ଭାବେ ଆମକୁ ଗ୍ରହଣ କଲେ, କାରଣ ଆମେ କାମ କରିଛୁ।
24 ବର୍ଷ ଭିତରେ ନୂଆପଡ଼ାର ଯେଉଁ ଚିତ୍ର ପରିବର୍ତ୍ତନ ହେଇଛି, ସେଥିପାଇଁ ଲୋକେ ଆମକୁ ସାଦରେ ଗ୍ରହଣ କଲେ ଏବଂ ଭୋଟ ଦେବାକୁ ପ୍ରତିଶ୍ରୁତି କଲେ। ଭାରତୀୟ ଜନତା ପାର୍ଟିର ନେତାମାନେ 9 ତାରିଖ ପରେ, 9 ତାରିଖ 5ଟା ପରେ ଆପଣ ଏମିତି କୌଣସି ଗାଁ ନାହିଁ, ଏମିତି କୌଣସି ବୁଥ୍ ନାହିଁ ଯୋଉଠିକି ବାହାର ଅଞ୍ଚଳରୁ ଯାଇଥିବା ନେତାଙ୍କ ନାଁ ଆପଣ ଯଦି ବୁଥ୍ ୱାଇଜ୍ ପଚାରିବେ, ମୁଁ ବୁଥ୍ ୱାଇଜ୍ କହିବି ସେମାନେ କ'ଣ କରୁଛନ୍ତି ସେଠି।
ଓକେ, ଅମିୟ ପାଣ୍ଡବ, ଆପଣ ଏ ଯେଉଁ ସଂଖ୍ୟା ବା ଗଣିତ ନା ଆପଣ କେମିଷ୍ଟ୍ରିରେ ବିଶ୍ୱାସ କରନ୍ତି? ପ୍ରମିଳା ମଲ୍ଲିକ ଟିକେ କ'ଣ କହୁଛନ୍ତି ଆସନ୍ତୁ ଶୁଣିଦେବା, ତାପରେ ମୁଁ ଆପଣଙ୍କ ପ୍ରତିକ୍ରିୟା ନେବି। ପ୍ରମିଳା ମଲ୍ଲିକ କ'ଣ କହୁଛନ୍ତି?
ଆପଣମାନେ ଦେଖିବେ ଯେଉଁଭଳି ଭାବରେ ନୂଆପଡ଼ାରେ ଭୋଟିଂ ହେଲା ଏବଂ ମହିଳା ଭୋଟରମାନେ, ଯେହେତୁ ବିଜୁ ଜନତା ଦଳ ଜଣେ ମହିଳା ପ୍ରାର୍ଥୀକୁ ପ୍ରାର୍ଥିନୀ କରିଛନ୍ତି, ଶଙ୍ଖ ଚିହ୍ନରେ ଅଧିକ ଭୋଟ ଦେବା ପାଇଁ ମହିଳାମାନଙ୍କର ଉତ୍ସାହ ବଢ଼ିଛି ଏବଂ ମହିଳାମାନେ ଅଧିକ ପରିମାଣରେ ଭୋଟ ଦେଇଛନ୍ତି। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ବହୁ ଭୋଟରେ ବିଜୟୀ ହେବ।
ଭୋଟିଂ ପ୍ରତିଶତ ବଢିଲା ମାନେ ଆପଣ କହୁଛନ୍ତି ବିଜୁ ଜନତା ଦଳ ଫେଭରକୁ ଅଧିକ ଆସିବ?
ନିଶ୍ଚିତ ଭାବରେ ଆସିବ, କାରଣ ମହିଳା ଭୋଟରମାନେ ଅଧିକ ଭୋଟ ଦେଇଛନ୍ତି ଆମକୁ। ତେଣୁ ମହିଳାମାନଙ୍କର ସ୍ନେହ ଶ୍ରଦ୍ଧା ଅଛି ନବୀନଙ୍କ ଉପରେ, ଭୋଟରମାନଙ୍କର ସ୍ନେହ ଶ୍ରଦ୍ଧା ଅଛି, କୃଷକ ଶ୍ରମିକ ସମସ୍ତଙ୍କର ଯେଉଁ ସ୍ନେହ ଶ୍ରଦ୍ଧାର ପାତ୍ର ହେଉଛନ୍ତି ନବୀନ ପଟ୍ଟନାୟକ, ସେହି ସ୍ନେହ ଶ୍ରଦ୍ଧା ଯୋଗୁଁ ନିଶ୍ଚିତ ଭାବରେ ଶଙ୍ଖ ଚିହ୍ନ ଜିତିବ।
ମ୍ୟାଡ଼ାମ, ନିର୍ବାଚନ ଅବ୍ୟବହିତ ପୂର୍ବରୁ ଆପଣ ଗୋଟିଏ ଆକଳନ କରିଥିଲେ ଆମେ 40ରୁ 50 ହଜାର ଭୋଟରେ ଜିତିବୁ, ଏ କଥା ମଧ୍ୟ ଗଣମାଧ୍ୟମରେ ରେକର୍ଡ ହେଇକି ଅଛି। ଆଉ ଯେତେବେଳେ ଭୋଟ ସରିଯାଇଛି, ଆକଳନ ଟିକେ କହିଦିଅନ୍ତୁ ସଂଖ୍ୟା କେତେ?
ଆମେ କହିସାରିଛୁ ଅଧିକ ଭୋଟରେ ନିଶ୍ଚିତ ଭାବରେ କରିବୁ। ସଂଖ୍ୟା ସେ ବି ତ କହିହେବ ନାହିଁ, କିନ୍ତୁ 10,000 ଉପରେ ନିଶ୍ଚିତ ହେବ।